ଆଜି ମୁଁ ମାର୍କେଟ ଯିବା ବାଟରେ ଦେଖାଗଲା ମୋ ସାଙ୍ଗ ସୋହନ। ଆଉ ଇଏ ତ ଆମ ଗାଁ ପିଲାଟା। ଦେଖିଲା ବେଳକୁ ମୁଁ ଯେମିତି ହିଁ କ୍ୟାମେରା ବନ୍ଦ କରିଛି, କଣ ଶୋଇ ପଡୁଛି। ଆଉ ସିପୁ କଣ ମୋ କ୍ୟାମେରା ଅନ୍ କଲା ବେଳକୁ କାନ୍ଦି ପକଉଛି। ମୁଁ ବି ନିଜେ ବି ଜାଣିପାରୁନି ଏମାନଙ୍କର କଣ ହଉଛି। ଆଉ ମୁଁ ଦୋକାନରେ ପଳେଇ ଯାଇଥିଲି। ଦୋକାନରେ ତ ମୁଁ ଭାବୁଥିଲି ଏ ଥାକ ସଫା କରିବା ଯେତିକି ସହଜ, ସେତିକି କଷ୍ଟ ତ ମତେ ଲାଗିଲାଣି, କାହିଁକିନା ଏସବୁ ଛୋଟ ଛୋଟ ମାଲେ ଗୋଟେ ଥାକକୁ ଗୋଟେ ଦିନ ହିଁ ପଳେଇ ଯାଉଛି। ଆଉ ସେଇଥିପାଇଁ ଆଜି ବି ଗୋଟେ ଥାକ ମୁଁ ସଫା କରିବା ପାଇଁ ଭାବିଥିଲି। ଆଉ ସେଥିପାଇଁ ସବୁ ମାଲେ ତଳେ ଓଜାରି ଦେଇଥିଲି। ଆଉ ଓଜାରି ସାରିକିନା, ସାଇଜ କରି ସାରିକିନା ଆସି ଏଠି ଦେଖିଲା ବେଳକୁ ତ ଆମ ଘରକୁ ଆସିଲା ବେଳେ ବର୍ଷା ତ ପ୍ରବଳ ହଉଛି। ଆଉ ଏ ତ ଗଣେଶ ପୂଜା କାମ ତ ମୋର ଅଧା ରହିଯାଇଛି, ଆହୁରି ବି ଅଧା ଅଛି। ଏ ତ ଏତେ ଜୋରେ ବର୍ଷା ହଉଛି, କଣ କେମିତି କାମ କରିବି ମୁଁ ବି ନିଜେ ବି ଜାଣିପାରୁନାହିଁ ତ। ଆଉ ଟିକେ ବର୍ଷା ଛାଡ଼ିବାରୁ ମୁଁ ଛତା ଧରିକି ପଳେଇ ଯାଇଥିଲି। ଆଉ ସାଙ୍ଗମାନଙ୍କୁ ଫୋନ କଲା ବେଳକୁ ସାଙ୍ଗମାନେ ବି କେହି ସବୁ ଆସୁନାହାନ୍ତି। ମତେ ଲାଗୁଛି ଏମାନଙ୍କ ଦ୍ୱାରା କିଛି ବି କାମ ନୁହେଁ, କାହିଁକିନା ମୁଁ ତ ଏ ମେଘ ଛାଡ଼ିଲା ବୋଲି ଛତା ଧରିକି ପଳେଇ ଯାଇଥିଲି। ଆଉ ଘରେ କହିଲେ କି ତୁ ଯା ଆଗେ ଟିକେ ବିଲକୁ, ଆଉ ବିଲ ଯେମିତି ନ ତିନ୍ତୁ। ଆଉ ସେଥିପାଇଁ ଆଉ ଯେତିକି ତିନ୍ତିଛି ତିନ୍ତିଛି, ଆଉ ଯା ଯାଇକିନା ସେଠି ଠିଆ ହେଇଥିବୁ ବିଲରେ। ମୁଁ କହିଲି ବିଲରେ ମୁଁ ଯାଇ ଠିଆ ହେଲେ କଣ କରିବି ବେକାରିଆ? ଆଉ ମୁଁ ତ ଏଠି ତ ନିଜେ ହିଁ ତିନ୍ତି ହେଲିନି। ଆଉ ସିଆଡ଼ୁ ଏତେ ଜୋରେ ବର୍ଷା ହେଲାଣି ଯେ କହିବା ନାହିଁ। ଆଉ ମୁଁ ତ ଏମିତି ଠିଆ ହେଇଛି, ସମସ୍ତେ ପଳେଇ ଯାଉଛନ୍ତି। ଆଉ ବର୍ଷା ତ ମୁଁ ତିନ୍ତି ଗଲିଣି ଅଧା ଅଧି। ଆଉ ଏମିତି କାହିଁ ମିନି ବ୍ଲଗ ଦେଖିବା ପାଇଁ ପୁଣି ଥରେ ଦେଖା ହବା ଆମର ନେକ୍ସଟ ବ୍ଲଗରେ।